ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡର୍ସି ବଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ପୁରା ସକାଳ ହେଇଗଲାନ ଆଉ ଟାଇମ୍ ହେଇଛି ଆଜି 6 ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଦିନରେ ତ ରାତି ବି ଥଣ୍ଡା ନାଇଁ ଲାଗ୍ବା, ସକାଳ ପୁଆ ପାଖେ ଟିକେ ଥଣ୍ଡା ଲାଗୁଛି ବହୁତ। ଆଉ ଏଇଟା ବହୁତ ଥଣ୍ଡା ପୁରା ଲାଗୁଛି। ଆଉ ଏତ୍କି ସବୁ ଖରିକିନା ସବୁ ଏଇଟା ମାଜବାର ଅଛି ଏବେ। ତ ଥଣ୍ଡା ଲାଗି ମାଜି ନି ଯିବାର ଏଇଟା। ରାତିରେ ଖୁରିକିନା ପତର ସବୁ ମାଜିଦେଲେ ସୁବିଧା ହେସି ସକାଲେ, ଆଉ ରାତିରେ ନି ମାଜିଥିଲେ କି ନି ଏନ୍ତା ଦଶା ହେନ। ତ ଏଇଟା ସବୁ ଏବେ ଯାଏସି ମାଜି ଥୋଇଦେମି ଖୁରିକିନା ମାନେ। ତାପରେ ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲି ଆଉ ପାଏନ୍ ପୁନି ଛିନି ଛୁନା କରି ଇଆଡ଼େ ଅନ୍ଧାନ ପାଏନ୍ ବସେଇ ଦେଇଛେଁ। ଆଉ ମୁଇଁ ଆଜିର ମୋର ବ୍ରେକଫାଷ୍ଟଟା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଦେଖୁନ୍, ଏଇଟା ପିଉଛେଁ ମୁଇଁ ନ୍ୟୁଟ୍ରିସନ୍ର ଆଫ୍ରେଶଟା ଗରମ ପାନି ପିଉଛେଁ। ଆଉ ଏଥିରେ 15 ମିନିଟ୍ ପରେ ଆମର ସେକ୍ଟା ପିଇମି, ନ୍ୟୁଟ୍ରିସନ୍ର ସେକ୍ଟା ପିଇଦେମି। ଆଉ ଆମର ସକାଳ ବ୍ରେକଫାଷ୍ଟ ଏକା ସେଟା ଏକା, ଯେହେତୁ ବହୁତ ମୋଟା ହେଇଯାଇଛେ, ତ ସେଥିରେ ଲାଗିଟା ନ୍ୟୁଟ୍ରିସନ୍ ମୁଇଁ ୟୁଜ୍ କରୁଛେଁ। ଆଉ ସମସ୍ତେ ତ କହୁଛନ୍ ବହୁତ ବଢ଼ିଆ ଏ ନ୍ୟୁଟ୍ରିସନ୍ ବୋଲିକିରି, ତ ଟ୍ରାଏ ତ କରିଛେଁ, କେନ୍ତା ହେବା କାଣା ନାଇଁ ଯେ ରିଜଲ୍ଟଟା ଆପଣମାନେ ଆସିଲେ ଦେଖିପାରିବେ। ଆଉ ଯେନ୍ ସେକ୍ଟା କହୁଥିଲି, ଏଇଟା ମୁଇଁ କରିକି ରଖିଦେଇଛି, ବନେଇକି ରଖିଦେଇଛେ। ଆମର ଏଫ୍ରେସ୍ର 15 ମିନିଟ୍ ପରେ ଏଇଟା ପିଇମି। ତ ଏଇଟା ସବୁ ଖାଲି ଡ୍ରିଙ୍କ ଏ। ତ ସକାଳ ନାସ୍ତାରେ କିଛି ବି ନାଇଁ, ଖାଲି ନ୍ୟୁଟ୍ରିସନ୍ ଖାଇବାର ଅଛି। ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ। ଆଉ ନା ମୋର ଏଇଟା ନ୍ୟୁଟ୍ରିସନ୍ ପିଇବାର ପୁରା 10 ଦିନ ହଉଛେ ଆଉ ରିଜଲ୍ଟ ଆସିଛେ। ସେ ରିଜଲ୍ଟଟା ହେଲା, ସକାଳୁ ଉଠିଲା ପରେ ମୋର ଅଣ୍ଟା ପେନ୍ ହେଉଥିଲା ଆଉ କାମ କରବାକେ କଧରା ଲାଗୁଥିଲା। କିନ୍ତୁ ଇ ନ୍ୟୁଟ୍ରିସନ୍ଟା ପିଇବାର ଦିନୁ କିନି ଅଣ୍ଟା ପେନ୍ ହେବାର ଛାଡ଼ି ଯାଇଛେ। ସକାଳୁ ଉଠିଲା ପରେ ଯେନ୍ ଅଣ୍ଟା ପେନ୍ ହେଉଥିଲା ସେଟା ଛାଡ଼ି ଯାଇଛି। ଆଉ କିନି ଆପଣମାନେ ବି ଦେଖୁଥିବେ, ଫଟାଫଟ ଫଟାଫଟ ସବୁ କାମ ମାନେ କରିପାରୁଛେ। ଆଗ ଏତ୍କି ନାଇଁ କରୁଥି, ଏବେ ଯେତ୍କି କରିପାରୁଛେ ଯେ। ଆଉ ଆଗ ପୁରା ବହୁତ କରୁଥିଲେ କାମ ଧାମ କରବାକେ। ଆଉ ଏଇଟା ତ ମୁହେଁ କାଣା କାଣା ମାନେ ଯେ ବାହାରି ଯାଇଛେ। ମୁହଁ ଯତନ ଫତନ କିଛି ନାଇଁ କରବାର୍କେ ଫେର୍ ଟିକେ ବେଲେ ଏଇଟା ଅଏଲି ହେଇଯାଉଛେ ସ୍କିନ୍ ମାନେ ଆଉ ବାହାରି ଯାଉଛେ, ନହେଲେ ପିମ୍ପଲ୍ସ ମାନେ ନେଲେ କେବେ ନାଇଁ ବାହାରୁଥିବ। ମୋର୍ ମୁହଁ ପୁରା କେତେ ଅବସ୍ଥା ଦିଶୁଛେ ନାଇଁ କହୁନ। ଆଉ ଓଠ ମାନେ ଏସବୁ ଫାଟି ଫୁଟା ଯାଇଛେ ଆଉ ଟିକେ କେୟାର କରବାର୍କେ ପଡ଼ବା। ତାପରେ ମୁଇଁ ଯାଏସି କୁଲାପି ଟିକେ ହେଇଦେସି ଆଉ ଆପଣମାନଙ୍କର୍ନ କଥା ହଉଛେ। ତାପରେ କୁରି ରାପି ସବୁ ରେଡ଼ି, ପେଣ୍ଟିଂ ଫେଣ୍ଟିଂ ସବୁ ହେଇଗଲା ମୋର୍। ଆଉ ଆଫ୍ରେଶ୍ ପିଇବା 15 ମିନିଟ୍ ବି ହେଇଗଲାନ। ଏବେ ସେକ୍ଟା ଟିକେ ପିଇଦେମା। ଆଉ ତାର ଟେଷ୍ଟ ବି କିନି ପୁରା ମସ୍ତ ଅଛି, ବହୁତ ବଢ଼ିଆ ଟେଷ୍ଟଟା ପୁରା ଅଛି।
ଏବେ ତ ପିଇବାର୍ 10 ଦିନ ହଉଛେ, ତ ରିଜଲ୍ଟ ଆପଣଙ୍କୁ କହିଲି ଦୁଇଟା ଯେନ୍ଟା ଆକ୍ଟିଭ୍ ଲାଗୁଛେ ବହୁତ। ଆଉ ଓଟା ଦେଖବାର ମୋର ପେନ୍ ଛାଡ଼ି ଯାଇଛେ। ମେନ୍ କଥା ମୋର ୱେଟ୍ ଲସ୍ ଲାଗି ଏକା ମୁଇଁ ନ୍ୟୁଟ୍ରିସନ୍ଟା ନଉଛେଁ। ତ କେନ୍ତା କାଣା ହେବା ତ ସେଟା ମାସେ ପରେ କେତେ ଦିନ ପରେ ଜଣାଯିବା। ଆଉ ଆପଣଙ୍କୁ ସେଥିରେ କହିଥିଲି ଯେ ମୁଇଁ 70 କେଜି ଥିଲି ବୋଲିକିରି। ଆଉ ମୋର୍ ଡାଏଟ୍ କଲା ପରେ ମୁଇଁ 2 କେଜି କମିଛେଁ, 68 କେଜି ଏବେ ଅଛେଁ। ତ ମୋତେ ଆଉ 10 କେଜି ୱେଟ୍ ଲସ୍ କରବାର୍ ଅଛି। ତ ଦେଖୁଁ କେନ୍ତା କାଣା ହଉଛି। ସମସ୍ତେ ତ କହୁଛନ୍ ୱେଟ୍ ଲସ୍ ହେସି ବୋଲିକିରି, ଆଉ କହୁଛନ୍ କାଣା ରିଜଲ୍ଟଟା ମୁଇଁ ନିଜେ ଦେଖିଛେଁ ୱେଟ୍ ଲସ୍ ହେବାରଟା, କିନ୍ତୁ ମୋର୍ କେତେ କାଣା ହଉଛି ଯେ ସେଟା ଦେଖବାର୍କେ ପଡ଼ବା। ଆଉ ଗୋଟେ କାଣା କଥା ହେଲା ଯେ ଖାଲି ଏଇଟା ପିଇଦେଲେ ୱେଟ୍ ଲସ୍ ନି ହୁଏ, ଆମକୁ କେତେଟା ନୀତି ନିୟମ ବି ମାନବାର୍କେ ପଡ଼ବା। ତ ଖାନା ପିନା ପ୍ରତି ବି ସବୁ ଧ୍ୟାନ ଦେବାର୍କେ ପଡ଼ବା। ଏଇଟା ଖାଲି ପିଉଥିମୁ ଆଉ ଜଙ୍କ ଫୁଡ଼୍ ଯେନ୍ତା ଫାଷ୍ଟଫୁଡ଼୍ ଏଇଟା ସେଟା ସବୁ ଖାଇଦେମୁ ବେଲେ ତ ୱେଟ୍ ଲସ୍ କେତେବେଲେ ବି ନି ହୁଏ। ତ ଖାନା ପିନା ବି ଦେଖି ଦୁଖା କରି ଖାଇବା। ହଁ, ହପ୍ତାକ ଥରେ କେନ୍ତା ଗୁପଚୁପ୍ କାଣା ଟିକେ ଖାଇଲେ, ଦୁଇଟା କି ତିନିଟା ଖାଇଲେ ଏନ୍ତା କିଛି ନାଇଁ ସେ। ଆଉ ହଁ, କାଁ ହେବା ମୁଇଁ ତ ନ୍ୟୁଟ୍ରିସନ୍ ପିଉଛେଁ ବୋଲବେ ଆଉ ଯାର୍ ପାର୍ ତ ନା ଖାଇଲେ ହେନ୍ତା ନାଇଁ ହୁଏ। ଖାନା ପିନା ପ୍ରତି ବି ଟିକେ ଧ୍ୟାନ ଦେବାର୍କେ ପଡ଼ବା। ତ ମୁଇଁ ଏବେ ଆଉ ସାଲାଡ଼ ବେଶୀ ରହିବାର କଥା। ତ ମୁଇଁ ଏବେ ସକାଳେ ତ ବ୍ରେକଫାଷ୍ଟ ମୋର ନ୍ୟୁଟ୍ରିସନ୍ ହଉଛେ। ଆଉ ବେଶୀ ଯଦି ମୋତେ ତ ଭୋକ୍ ନାଇଁ କରବାର୍ ପଡ଼ୁନ୍, ଯାହା ଯାକି ଯଦି ଭୋକ୍ ବି ଲାଗ୍ବା ବେଲେ ଏନ୍ତା 11 ବଜେ ଆଡ଼କେ ଏନ୍ତା ସିଝା ମୁଗ୍ ହଉ କି ଆମର୍ ସେଓ ହଉ, ଏନ୍ତା ଫ୍ରୁଟ୍ସ କିଛି ବି ଆମେ ଖାଇପାର୍ମା। ଆଉ ତାପରେ ଆମର୍ ଲଞ୍ଚରେ ଭାତ ଆଉ ତୁନ୍ ଶାଗ୍ ବେଶୀ ପ୍ରଚୁର ପରିମାଣରେ, ଭାତ କମ୍ ଖାଇବେ ଆଉ ତୁନ୍ ଶାଗ୍ ବେଶୀ ରହବାର୍ କଥା, ଆଉ ସାଲାଡ଼ ବି ରହବାର୍ କଥା ସେଥି। ମୋରଟା ଯେନ୍ତା ଖାଉଛେ ମୁଇଁ ସେନ୍ତା ଆପଣଙ୍କୁ କହୁଛେ। ଆଉ ତାପରେ ଆମର ଇଭିନିଂ ଟାଇମ୍ରେ ଆଫ୍ରେଶ୍ ନଉଛେ। ଆଉ ରାତିରେ ଡିନର୍ରେ ରୁଟି ଦୁଇଟା କି ତିନିଟା ଆଉ ପନିପରିବା ତୁନ୍ ଶାଗ୍ ଯେତ୍କି, ଆଉ ସେଟା ବି ସାଲାଡ଼ ହେନ୍ତା ନଉଛେ ଆଉ ଖାଉଛେ। ଆଉ ବହୁତ ଆକ୍ଟିଭ୍ ଲାଗୁଛେ କାମ କରବାର୍କେ। ତ ଦେଖୁଁ କାଣା ହଉଛି ଯେ। ଆଉ ଆଗକୁ କିନି ମୁଇଁ ରାତି 11-12 ବଜେ ତକ୍ ଶୋଉଥିଲି, ଏବେ ଟିକେ ଜଲ୍ଦି ଶୋଇ ଦଉଛେଁ। ଆଉ ଝୁମରା ଲାଗୁଛେ, 10 ବଜେ ନ ଶୋଇ ଦଉଛେଁ। ଆଉ ଠିକ୍ 6 ବଜେ ଆଡ଼କେ, 5-6 ବଜେ ଆଡ଼କେ ଉଠି ପଡ଼ୁଛେଁ ମୁଇଁ, ନହେଲେ ଆଗକୁ ଟିକେ ଲେଟ୍ ହଉଥିଲା। ବହୁତ ବଢ଼ିଆ କାମ ଦଉଛେ, ବାକି ୱେଟ୍ ଲସ୍ ଜଣା ନି ଯିବାର୍। ତାହେଲେ ଦେଖୁନ୍ କାଣା ହଉଛି ଯେ। ଏବେ ତ ହେଇଗଲାନ। ଆକ୍ଚୁଆଲି କି ନାଇଁ ଏଇଟା ଟାଇମ୍ ହେଉଛି 8 ବଜେ ପିଇବାର୍, ବାକି ଆଜି ଟିକେ ଲେଟ୍ ହେଇଗଲା। ମୁଇଁ 8 ବଜେ ଏକା ପିଇସି, ଆଉ ଟିକେ ଲେଟ୍ ହେଇଗଲା, 9 ବଜିଗଲାନ। ତ ଜଲ୍ଦି ପିଇକରି ମୁଇଁ ତ ସିଆଡ଼େ ଅନ୍ଧାର ପାନି ବସେଇ ଦେଇଛେ, ଆଉ ଜଲ୍ଦି ପିଇ ପୁଆ କରି ଯାଏସି ଫେର୍ ସେନିକେ ଚଉଲ ଚୁଲା ଲଗେଇଦେମି। ଆଉ ଏସବୁ ସାଙ୍ଗେ ସାଙ୍ଗେ ପାଣି ବି ବହୁତ ଜରୁରୀ ଏ। ତ ଆପଣମାନଙ୍କୁ ଦିନକ କିନି 3 ଲିଟର, 3 ଲିଟର ୟା 3.5 ଲିଟର ପାଣି ପିଇବାର ନିହାତି ଜରୁରୀ ଏ। ତ ମୁଇଁ ଆଗ ତ 2 ଲିଟର ନ ପାଣି ପିଉଥିଲି, ତ ଏବେ ନ୍ୟୁଟ୍ରିସନ୍ ନେବାର ଦିନୁ ମୋରଟା 3.5 ଲିଟର ହେଇଯାଉଛି। 3.5 ଲିଟରରୁ କମ୍ ନି ହେବାର କଥା କି 3.5 ଲିଟରରୁ ବେଶୀ ବି ନି ହେବାର କଥା। ଠିକ୍ 3.5 ଲିଟର ପାଣି ଆପଣମାନେ ପିଇବେ ଦିନକ, ତ ଆପଣମାନେ ବହୁତ ବଢ଼ିଆ ରହିବେ। ତାପରେ ମୋର ରନ୍ଧାବଢ଼ା ସବୁ ଷ୍ଟାର୍ଟ। ଏବେ ଏଇଟା ଆଣିଛେ ଫୁଲକୋବିଟେ, ଆଉ ଫୁଲକୋବିକେ କାଟମା ଏବେ, ଆଉ ଫୁଲକୋବି ଫ୍ରାଏ କର୍ମା। ତ ଆପଣମାନେ ଦେଖୁଛନ୍ ଆମେ ଆଜି କାଣା କାଣା କରୁଛୁଁ ଯେ, ତ ଆପଣଙ୍କୁ ସିଓର ଆମର ଭିଡ଼ିଓଟା ଭଲ ଲାଗୁଥିବା ଆଶା କରୁଛେଁ। ତ କମେଣ୍ଟ ଗୋଟେ ଗୋଟେ କରୁନ୍ ଆଉ ବତଉନ୍ ଆମର ଭିଡ଼ିଓ ମାନେ ଆପଣଙ୍କୁ କେନ୍ତା ଲାଗୁଛି ଯେ। ଆଉ ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ, ଆଉ ଆମର ରିଲ୍ ଭିଡ଼ିଓ ମାନେ ଦେଖୁନ୍, ଆଉ ଆମର ଶିବାଂଶୀ ଭାବି କେନ୍ତା ସୁନ୍ଦର ସୁନ୍ଦର ଡ୍ୟାନ୍ସ କରସି ସେଟା ବି ଦେଖୁନ୍। ଆଉ ନୂଆ ହେଇକରି ଯୋଡ଼ି ହେଇଥିବା ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ welcome. ଆଉ ଯେଉଁମାନେ ଆମର ଭିଡ଼ିଓକେ ଦେଖୁଛନ୍ ଆଉ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଡେରି କାଁ ଯେ କରୁଛନ୍? ପଇସା ତ ନାଇଁ ଲାଗେ ସବସ୍କ୍ରାଇବ୍ କରବାର୍ ତି, ତ ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସପୋର୍ଟ ଆମକୁ ବହୁତ ଆଗକେ ନେବା ଆଉ ବହୁତ ଖୁସି ଲାଗ୍ବା। ଆଉ ପଇସାଟା ଜରୁରୀ ନେଇ ସେ କାହାର ଲାଗି ବି, ଜରୁରୀ ଏ, ବାକି ଭଲ୍ ପାଇବା ଠାରୁ ଏତ୍କି ମୂଲ୍ୟବାନ ନେଇ ସେ ପଇସା। ତ ଆପଣଙ୍କର ଭଲ ପାଇବା ଏକା ବହୁତ କିଛି ଏ। ଆଉ ଲୋକ୍ କହେସନ୍ ଯେ ୟୁଟ୍ୟୁବ୍ ପଇସା ଲାଗି ବନାସନ୍ ବୋଲିକିରି, ତ ସେନ୍ତା ନେଇ ସେ, ସେନ୍ତା ବି କିଛି ନେଇ ସେ। ଆଉ ଆମକର୍ ଭଗବାନଙ୍କର ଦୟାରୁ କିଛି ବି ଅଭାବ ନାଇଁନ। ତ ମୁଇଁ ଚାହେଁସି ଯେ ଆମେ ଘରେ ଘରେ ସମସ୍ତେ ରହିଯାଉଛୁଁ, ଆମର୍ କଲା ପ୍ରତିଭା ଯାହା ଯାହା ବି ଅଛି ଲୋକମାନଙ୍କର ପାଖେ ପଲେଇ ନି ଆସେ। ତ ଇଟା ଗୋଟେ ୟୁଟ୍ୟୁବ୍ର ବହୁତ ବଢ଼ିଆ ସୁବିଧା ଯେ ଆମେ ଘରେ ବସିକରି ବି ଆରାମସେ ଲୋକମାନଙ୍କର ପାଖେ ପହଞ୍ଚି ପାର୍ମା, ସୁଖ ଦୁଃଖ ସବୁଥିରେ କଥାବାର୍ତ୍ତା ସବୁ ତାଙ୍କର୍ ପାଖେ ସେୟାର କରିପାର୍ମା। ଆଉ ଆମକୁ ଏଇ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ବହୁତ ବଢ଼ିଆ ଅଛି, କାଏଁଯେ କି ଆମେ ସବୁବେଲେ ଘରେ ଏକଲା ରହୁଛୁଁ। ତ ଇ ମାଧ୍ୟମରେ ଆମେ ଲୋକ ପାଖେ ଆମର୍ କଥା ମାନେ ପହଞ୍ଚି ପାରୁଛୁଁ ଆଉ ଆମକୁ ଲୋକମାନେ ଜାଣିପାରୁଛନ୍, ଖୁସି ଲାଗୁଛି ସେ କଥା। ସେ ତାନୁ ବଡ଼ ଆଉ କିଛି ବି ନେଇସେ। ତ ମୋତେ ତ ବହୁତ ଖୁସି ଲାଗ୍ସି। ଆଗ ତ ମୋତେ କେହି ବି ନାଇଁ ଚିହ୍ନିଥାଇ, ଯେବେନୁ ମୁଇଁ ୟୁଟ୍ୟୁବ୍ କଲା ଦିନୁ କେନ୍କି ଗୋଟେ ଗଲେ ବି ସମସ୍ତେ ଭେଟ୍ସନ୍ ଆଉ ଡାକ୍ସନ୍, ମୋର୍ ସାଙ୍ଗେ କଥା ହେସନ୍। ଏତ୍କି ଖୁସି ଲାଗ୍ସି ଯେ ସେଟା ଠାନୁ ବଡ଼ ଆଉ କିଛି ବି ନେଇସେ। ତ ମୋତେ ତ ସେଥିର ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଆଗ ବହୁତ ବୋରିଂ ହଉଥିଲି, ଆଉ ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ କଲି ସେତ୍କି ଦିନ ଟୋଟାଲି ମୁଇଁ ବୋରିଂ ହେବାଟା ଭୁଲି ଯାଇଛେ। ଆଉ ଆରାମସେ ଘରେ ବସିକିରି ଆପଣମାନଙ୍କର ପାଖେ କଥା ହଉଛେ, ସବୁ ହଉଛେ, ତ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଆପଣଙ୍କର ହାଲଚାଲ ମାନେ କମେଣ୍ଟ ମାଧ୍ୟମରେ ବତଉନ୍ ଆଉ ଆପଣଙ୍କ ଭଲ ପାଇବା ସବୁବେଲେ ଦଉଥଉନ୍, ଏନ୍ତା ସପୋର୍ଟ କରୁଥଉନ୍। ଆଉ ଯେନ ବି ଆପଣମାନେ ମୋତେ ଭେଟୁଛନ୍, ମୋର୍ ସାଙ୍ଗେ ଭେଟ ପଡ଼ବାରଟା ନାଇଁ ଭୁଲବେ। ଯେତେବେଲେ ବି ଆପଣମାନେ ଆସିବେ, ମୋର୍ ସାଙ୍ଗେ ଭେଟ ପଡ଼ିପାରବେ। ଯେନ ବି ଯଦି ଆପଣମାନେ ଦେଖୁଛନ୍ ମୋତେ, ସିଓର ମୋର୍ ନ ଭେଟ ପଡ଼ବେ, ମୋତେ ବହୁତ ଖୁସି ଲାଗ୍ବା। ତ ଠିକ୍ ଅଛେ, ମୁଇଁ ଏବେ କାଟି କୁଟା ଦେସି ଆଉ ଆପଣଙ୍କ ନିକେ ଆସିକିରି କଥା ହଉଛେ। ହେଲାନ, ଏବେ କର୍ମା ଲଞ୍ଚ। ତ ବନେଇଛେ ଏଇଟା ଡାଲି, ଫୁଲକୋବି ଶାଗ, ପିଆଜ ଆଉ ଏଇଟା ମାଖନ ତରକାରୀ, ଏଇଟା ପଖାଳ ଭାତ। ଖାନା ପିନା ସାରସି ଆଉ ମୁଇଁ ଆପଣଙ୍କ ନିକେ ଆସିକି କଥା ହଉଛେ। ଗିଜି ଗିଜା ଗିଜି କର। ନାଚ ନା, ନାଚ ନାଚ। ତାପରେ ଏଇଟା ହେଇଗଲାନ ସନ୍ଧ୍ୟା 6, ଆଉ ଫେର୍ ଘେ ମୁଇଁ ଏଫ୍ରେଶ୍ ନ୍ୟୁଟ୍ରିସନ୍ ଏଇଟା ନଉଛେଁ ଇଭିନିଂଟେ, ଆଉ ଗ୍ରୀନ୍ ଟିର ଟେଷ୍ଟ ଆସେ ପୁରା। ତାପରେ ବନ୍ଧାକୋବି ଭଜା ବନେଇକରି ରେଡ଼ି ହେଇଗଲାନ, ଆଉ ଏବେ ବନାମା ଏଇଟା ରୁଟି। ଫଟାଫଟ ଫଟାଫଟ ସେକିଦେମା।
The next morning.
ତ ଏଇଟା ହେଇଗଲା ନେକ୍ସଟ ଡେ, ଆଉ ଏଇଟା ମୁଇଁ ଭାଜୁଛେ ମୁନଗା ଶାଗ୍। ଏଇଟା ଲଞ୍ଚର ଲାଗି ଏଇଟା ବନାମି ଖଟା, ଆଉ ଏଇଟା ଇଆଡ଼େ ଦାଏଲ୍ ବନେଇକରି ରେଡ଼ି ହେଇଗଲାନ, ଆଉ ଏଇଟା ଖଜୁର ପକାମି ଖଟାରେ, ଆଉ ଏଇଟା ଭାତ ବି ରେଡ଼ି ହେଇଗଲାନ। ଏବେ ଏଇଟା ଲଞ୍ଚ ଖାଉଛେ ଆମେ। କାଣା କାଣା ଦେଖୁନ୍। ଖେଇଦେ ନା, ଖେଇଦେ। ମିଠୁ ବି ଖାଉଛେ, ତୁଇ ବି ଖେଇଦେ। ମସ୍ତ ଖାଉଛେ ପୁରା, ଗୋଗେଇ ଗୋଗେଇ ଖାଉଛେ। ତୁଇ ବି ଖେଇଦେ ନା, ତୁଇ ବି ଖେଇଦେ, ଖେଇଦେ ଖେଇଦେ।
ଶିବାଂଶୀ ବୋଲବା, ଶିବାଂଶୀ ବୋଲବା ଯେ ଶିବାଂଶୀ ମୋର୍ ସାଙ୍ଗ ବୋଲବା।
କ୍ଷୀର ପାରୁଛୁ ମିଟୁ ମିଟୁ।
ଖୋ ଚାଲି ଖୋ ଚାଲି, ଖା ଖା ଖା।
ତୁଇ ଖା, ତୁଇ ଖା ଦେ, ମିଟୁ ଖୋଉଛି ଦେଖ, ତୁଇ ବି ଖାଇଦେ।
ଖା ଖା
ମିଟୁ।
ମିଠୁ ଖାଇଦେ। ଏ ଧନ, ଏ ଧନ, ମିଠୁ କେ ଦେଖ।
ରାଶି ଯିବୁ।
ନାଚି ଯିବୁ?
ଯାସି ବୋଝି ଯାସି ବୋଝି।
ଖା, ନାଚି ଯିମା, ଖା। ଖା, ନାଚି ଯିମା, ଖା।
ଏଇଟା ଭାତ ବନେଇକିରି ରେଡ଼ି ହେଇଗଲାନ। ଡିନର୍ରେ ଏବେ ଅଣ୍ଡା କରାହେବା। ତ ଏବେ ଭାତ କରିଦଉଛେ, ରୁଟି ନାଇଁ କରେନ। ମୋର୍ ଏକଲା ଲାଗି ଖାଲି ରୁଟି ଆଉ ମୋର୍ ମା ଲାଗି ଖାଲି ରୁଟି, ମାନେ ତିନି ତିନି ଛଅ ପଟା ରୁଟି କର୍ମୁ। ଆଜ୍ଞା ଆଉ ବାପାର୍ ଲାଗି ଭାତ ରାନ୍ଧି ଦଉଛୁ। ତ ଆଜ୍ଞା ଆଜି ଅଣ୍ଡା ଆନମୁ କହିଲେ, ତ ସେଥିର ଲାଗି ଭାତ ରାନ୍ଧିଦେଲି ସେମାନଙ୍କର ଲାଗି। ତ ଭାତ ହେଇଗଲାନ, ମୁଇଁ ଉତରି ଉତରା ଦେସି, ଛାନି ଛୁନା ଦେସି ପହେଲା।
ବାବା କେନ ପଡବା ବୋ? କେନ ପଡ?
କେନ ପଡ଼ା କାହିଁ ଜାନିବ ମୁଇଁ।
ବୁଗଲା ଖା।
ବୁଝଲା। ଏ ବୁଆ ଦେଖେଇ ଦିଅ ଟିକେ।
ହଁ, ଦେଖେ।
ଏ ବାଡ଼ା ତୋର ଠିଆ ଦିଶୁଛି, ମାଲ ଦିଶୁଛି।
ମୋବାଇଲ ଦିଶୁଛି।
ରେଙ୍ଗଡ଼ା ଖୋଜା ଖୋଜା ଖେଚୁ ତୋରକେ।
ଆମେ ଆକାଶନ ଧୂମକେତୁ ଦେଖିଲୁ ଆଉ ଆପଣମାନଙ୍କୁ ବି ଦେଖାଲି। ଦିଶଲା କି ନି ଆପଣଙ୍କୁ ଯେ କିଆନେ କହି ନି ପାରେ। ଆଉ ଆମେ ଉପରକେ ଦେଖିଗଲା ବେଲେ ବହୁତ ଦୂର ଯାକେ ପଲେଇ ଯାଇଥିଲାନ। ଆଉ ଗାଁ ଜାଗା ତ ଗଛ ମାନେ ବହୁତ ଅଛି, ତ ଗଛ ବି ଆଡ଼ି ଦଉଥିଲା। ତ ଆପଣଙ୍କୁ ଦିଶଲା କି ଯେ କହି ନି ପାରେ। ବାକି ଆମେ ମାନେ ଦେଖିଲୁ, ତ ବିଶ୍ୱାସ ନାଇଁ କରୁଥେ ଆଉ ନ୍ୟୁଜ୍ ବି ନାଇଁ ଦେଖି, ଯାହା ଦେଖିଥେ ଯେ ଧୂମକେତୁ ଆସବା ପାଖେ ନ୍ୟୁଜ୍ ବି ନାଇଁ ଦେଖିଥେ। ତ ଆମ ଗାଁରେ ସବୁ ହୋ ହାଲ୍ଲା ହେଲେ ଧୂମକେତୁ ଧୂମକେତୁ ବୋଲିକିରି। ତ ହେଟା ଉପରକେ ଦେଖିଗଲୁ। ତ ଆଉ ଧୂମକେତୁ ହେଟା ଦେଖିଲେ ଆଉ ମୁଇଁ ଆପଣଙ୍କୁ ବି ଦେଖବାର୍କେ ବି ଚେଷ୍ଟା କରିଛେଁ, ଦିଶିଛେ କି ନାଇଁ ଦିଶି ତ ସେଟା ତ ନାଇଁ ଜାନିପାରେ। ତ ଠିକ୍ ଅଛେ, ରନ୍ଧାବଢ଼ା ଷ୍ଟାର୍ଟ କରିଦେସି ମୁଇଁ। ଅଣ୍ଡା ଉଣ୍ଡା ସବୁ ସିଝେଇ କରି ରେଡ଼ି କରିଦେଲିନ, ଭାତ ତେଲ ହେଇଗଲାନ, ଖାଲି ଅଣ୍ଡା ତରକାରୀ କରିଦେମି ଆଉ ରୁଟି ଦୁଇ ପଟ ବନେଇଦେବାର ଅଛି।